ସ୍ତ୍ରୀର ମରଣ ଆର୍ ସ୍ୱାମୀର କନ୍ଦନ।
ହଏ ହଏ।
ଆଉ ସେ ପଣକାଚେରୀକେ କିଏ ଗୁରୁ କରିଥିଲେ ଯେ ସେ କଥା ବୁଝେଇକରି କହମା, ନାଇଲେ ମୋର 50 ଟଙ୍କା ଫିରେଇ ଦିଅ ବୋଇଲେ ମତେ।
ହଁ, ହଁ। ହଁ।
ଏ ମା, ମକେ ଟିକେ ପାଇ କରନେ ପୁତା।
ଯେ ହଏ ଗୋ, ସମସ୍ତେ ତ ଗୁରୁ କରସନ୍, ସେ ପଣକାଚେରୀକେ କିଏ ଗୁରୁ କରବେ?
ସାମାନ୍ୟ ପଣକାଚେରୀ।
ତ ଗୋଟେ କଥା କଥା ମାଧ୍ୟମରେ ବୁଝେଇକରି କହମା।
ହଏ ଗୋ।
ତ ସ୍ତ୍ରୀର ମରଣ ଆର୍ ସ୍ୱାମୀର କନ୍ଦନ।
ହଁ, ହଁ।
କେନ୍ ସ୍ତ୍ରୀ ମଲା ଯେ କେନ୍ ସ୍ୱାମୀ କାନ୍ଦଲା? ସ୍ତ୍ରୀ ମଲେ ତ ସବୁ ସ୍ୱାମୀ କାନ୍ଦସନ୍ ଏକା।
ଏ ମା, ମୋର କନ୍ୟା
ସେଇ ସମୟରେ ସ୍ୱାମୀ ବି ମରିଥିଲା ଆଉ ସ୍ତ୍ରୀ ବି ମରିଥିଲା।
ଦୁହେଁ ମଲେ।
ଆଉ ସ୍ୱାମୀ ବି ବଞ୍ଚିଥିଲେ ଆଉ ସ୍ତ୍ରୀ ବି ବଞ୍ଚିଥିଲେ। ତେବେ ଯାଇକରି ସ୍ୱାମୀ ମଲା ପରେ ସ୍ତ୍ରୀ କାନ୍ଦିଥିଲା, ସ୍ତ୍ରୀ ମଲା ପରେ ସ୍ୱାମୀ କାନ୍ଦିଥିଲା।
ହଁ, ହଁ।
ଏଇଟା ଆମର ଗାଁର ମକରଦମ ଘରେ ହେଇଥିବା ଗୋ।
ଯେତେବେଳେ ଶ୍ରୀ ସତ୍ୟ ଯୁଗରେ ସମୁଦ୍ର ମନ୍ଥନ କଲେ, ସମୁଦ୍ର ମନ୍ଥନୁ ପଞ୍ଚଜନ୍ୟ ଶଙ୍ଖ ବାହାରିଥିଲା।
ହଏ ଗୋ। ହଁ, ହଁ।
ଐରାବତ ହସ୍ତୀ, ପାରିଜାତ ପୁଷ୍ପ, ଉଚ୍ଚୈଃଶ୍ରବା ଅଶ୍ୱ, ବିଷ, ଅମୃତ, ଜହ୍ନ, ମା ଲକ୍ଷ୍ମୀ, ସମସ୍ତେ ସବୁ ବସ୍ତୁକୁ ବଣ୍ଟନ କରିଦେଲେ।
ହସ୍ତୀ, ହଁ, ହଁ। ହଁ। ହଏ। ହଁ। ହଁ, ହଁ। ହଏ।
ଆଉ ବିଷଙ୍କୁ ମହାଦେବଙ୍କର ପାଶକେ ପଠେଇଦେଲେ।
ପଠେଇଦେଲେ ଗୋ।
ମହାଦେବ ଯେତେବେଳେ ବିଷ ଖାଇ ଦେଇଛନ୍, ବିଷ ଜାଣତରେ ବି ଖାଇଲେ ବିଷ ଲାଗବା, ଅଜାଣତରେ ଖାଇଲେ ବିଷଟା
ଲାଗବା।
ଲାଗବା ଗୋ।
ତ ମହାଦେବ ଭଗବାନ ହେଇଥିଲେ ବି ତାଙ୍କୁ ବିଷଟା ଆଘାତ କରିଥିଲା।
ହଁ,
ତ ମହାଦେବ ମୂର୍ଚ୍ଛାଗତ ହେଇକି ଯେତେବେଳେ ତଲେ ପଡ଼ି ଯାଇଥିଲେ, ମା ପାର୍ବତୀ ସେଇ ସମୟରେ ମୋର ସ୍ୱାମୀ ମରିଗଲେ ବୋଲି କରି କାନ୍ଦିଥିଲେ। ତ କାନ୍ଦି କାନ୍ଦି କରି ମା ପାର୍ବତୀ ମଧ୍ୟ ମୂର୍ଚ୍ଛାଗତ ହେଇଯାଇଥିଲେ।
ହଏ, ହଏ।
ତ ମୂର୍ଚ୍ଛାଗତ ଯେତେବେଳେ ମା ପାର୍ବତୀ ହେଇଯାଇଛନ୍, ମହାଦେବ ଉଠିକରି କାନ୍ଦୁଛନ୍ ଯେ ମୋ ସ୍ତ୍ରୀ ମୋର ପାଇଁ ଦେହ ତ୍ୟାଗ କରିଦେଲା।
ହଁ। ହଁ, ହଁ।
ବୋଇଲେ ପାର୍ବତୀ ଇହାଦେ ମରିଗଲେ ନା ବୋଲିକରି ମହାଦେବ ମଧ୍ୟ କାନ୍ଦିଥିଲେ।
କାନ୍ଦୁଛନ୍।
ସ୍ତ୍ରୀର ମରଣ, ସ୍ୱାମୀର କନ୍ଦନ।
କନ୍ଦନ।
ବୋଇଲେ ଅଜାଣତରେ ମରିଗଲେ ମା ପାର୍ବତୀ ବୋଲିକରି ମହାଦେବ ବି ସେ ଜାଗାରେ କାନ୍ଦିଥିଲେ।
ହଏ, ହଏ।
ବୁଝିପାରୁଛ ନାନୀ?
ହଁ।
ଦେଖ ପିଲା, ମା କେ ଡାକୁଛେ, ମା ଶୁନବେ ବୋଇଲେ।
ହଁ, ହଁ।
ମା କେ ମୁଇଁ ଡାକି ଡାକି ଅଥା ହେଇଗଲି।
ହେଇଗଲା ଗୋ।
ମା ତ ମୋ ଡାକି ଟିକେ ବି ନାଇଁ ଶୁନଲେ।
ନାଇଁ ଶୁନଲେ ଗୋ।
ବିଲକୁଲ କୁଲକୁଲ ନାଇଁ ଶୁନଲେ।
ମା ତାର କୁଲକୁଲ ନାଇଁ ଶୁନଲେ ଗୋ।
କାଇଁ ହେଲା ଯେ ମା ନାଇଁ ଶୁନୁଛନ୍?
ହେଁ?
କାଇଁ ହେଲା ଯେ?
ତମେ ଭଗବାନ କେ ଭଲ କରି ଡାକଲେ ସିନା ଶୁନବେ ଗୋ।
ଦେଖୁଛ ଗୋ ପିଲା, ଭଗବାନ କେ ଆଉ କେନ୍ତା କରି ଡାକିବି କହ?
ଏ ମା, କେନ୍ତା କଲେ?
ମା ସିନା ନାଇଁ ଶୁନଲେ।
ହଁ।
ମା ସଙ୍ଗେ କିଏ ରହସନ୍ ଜାଣିଛ?
ଏ ମା, ମା ସଙ୍ଗେ କେତିବା, ମା ସଙ୍ଗେ ମାର ଭେଣ୍ଟି ବେଗ ରହେ।
ନାଇଁ ଗୋ ପିଲା, ହାଡ଼ ବାରି ବଜର ଗୋ। ମା ସଙ୍ଗେ ବାପା ରହସନ୍।
ହଁ, ହଁ।
ଯଦି ମା କେ ଜଣେ କେ ଡାକମା, ବୋଇଲେ ବାପାର ମନ ଦୁଃଖ ହେବା କି?
ହଏ ଗୋ। ହେବା ଗୋ।
ବାପା କେ ଖାଇ ଡାକି ଦେଖ।
ହଁ, ହଁ।
ଶୁନବେ ତ?
ଶୁନବେ ଗୋ।
ବାପା କେ ଖାଇ ଡାକି ଦେଖ।
ହିଆ ସହି କହ୍ନେଇ ନ କର ବିମନ, ତୁମ ପାଇଁ ନ ବୁଝାଇ ମୋର ବୁଝ ମନ। ହିଆ ସହି କହ୍ନେଇ, ଆସ ହେ କହ୍ନେଇ ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ଏ ଜଗତର ନାଥ ତୁମେ ଦୟାଳୁ ଠାକୁର, ଶରଣ ଦିଅ ହେ ପୟା ଛନ୍ଦା ଚରଣ, ପଶେ ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ଗୋ ଏ ପିଲା, ଏନ୍ତା ଭଗବାନ କେ ଯେତେ ଡାକିଲେ ହେଲେ କାଣା ଭଗବାନ ଶୁନବେ ଭାଇ?
ନାଇଁ ଗୋ।
ଇନେ ଯେତେ ଡାକିଲେ ବି ଭଗବାନ ଆଉ ନାଇଁ ଶୁନ।
ହଁ ହଁ।
କାଇଁ ହେଲା ଯେ?
କାଇଁ ହେଲା ଯେ?
ଏଟା ହଉଛି କଲି ଯୁଗ।
ହୟ ଗୋ।
ଏ କଲି ଯୁଗେ ଭଗବାନ ଛୁମେ ନା କା?
ନାଇଁ, ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ହେଲେ କଲି ଯୁଗେ କେବଳ ନାମ।
ଯଜ୍ଞ, ସେବା, ନାମ।
ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା, ଭଗବାନ କେ ତପସ୍ୟା କରିଦେଲେ ଭଗବାନ ନିଜେ ଭକ୍ତଙ୍କର ପାଶ।
ହଁ ହଁ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ର କେ ପାଇଥିଲେ।
ହୟ ଗୋ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣ କେ ହେଲେ କଲି ଯୁଗେ କେବଳ ନାମ।
ପାଇଥିଲେ। ହଁ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
କାଇଁ ବୋଲି ଗୋ?
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ହଁ। ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ବି ସୁନିଶ୍ଚିତ।
ହଁ, ହଁ। ସୀତ।
ତେଣୁ କରି କରି ଆମେ ଭଗବାନଙ୍କୁ ଇ ମାନବ ଜୀବନ ପାଇଛୁ ମାତ୍ରକେ ସେ ହରିନାମକେ ଟିକେ ଗାନ କରି କରି ଇ କଲିଯୁଗ ଭବ ସାଗରରୁ ଆମେ ମୁକ୍ତି ପାଇମା ଲୋ ବନି।
ହଁ, ହଁ।
ବୁଝିପାରୁଛ ଗୋ ପିଲା?
ଜାନଲୁ ଗୋ ଏ ନନି।
କାଇଁ ହେଲା ଗୋ?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ ବୋଲେ ତୋର ବୁଢା କେ ଧର। ବୋଲେ ଆଜ୍ଞା କେ କା ବୋଲସୁ?
ଏଇଟା ଆମର ମୁନଷ ହେ।
ଇ ଦାଁତ ଗୋଟେ ନିରାରୁ।
ହାଟା ଖଟ ମଚା ପେରା ଗୋ।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ,
ହେ ହେ।
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ରେ ରାମ।
ହଁ ହଁ।
ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ରେ ରାମ।
ହେ ହେ।
ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ ହଁ। ହଏ ଗୋ।
ଆଗୋ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବୁ ହୁଅ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଏ ହଏ।
ଯାହାକୁ ରଖନ୍ତି ଅନନ୍ତ, କେ କରିପାରେ ବଳବାନ। ପାଣ୍ଡବକୁ ପ୍ରଭୁ ରଖିଲେ, କି କଲା ଦୁର୍ଯ୍ୟୋଧନ।
ହଏ ଗୋ।
ଆହା ଜଳରୁ ରଖିଲେ ଗଜକୁ, କି କଲା ସେ କୁମ୍ଭୀର, କି କଲା ସେ କୁମ୍ଭୀର। ମୃଗୁଣୀକୁ ପ୍ରଭୁ ରଖିଲେ, କି କଲା ବାଘ ସାର।
ପ୍ରଭୁ ରଖିଲେ କି କଲା ସେ ରାବଣ, କି କଲା ସେ ରାବଣ। ପ୍ରହ୍ଲାଦକୁ ପ୍ରଭୁ ରଖିଲେ କି କରିଲା ହିରଣ୍ୟ। ଯାହାକୁ ରଖନ୍ତି ଅନନ୍ତ, କିଏ କରିପାରେ ବଲବାନ?
ହଁ, ହଁ। ହଇ ଗୋ।
ପାଣ୍ଡବକୁ ପ୍ରଭୁ ରଖିଲେ, କି କଲା ସେ ଦୁର୍ଯ୍ୟୋଧନ।
ହଁ, ହଁ।
କାଁ ହଉଥିସ ଗୋ ବୁଢା ବାବା? ଦାଁତ ଥିଲେ ତ ଆର୍ କେ ଜାନେ ତମର ଗାଁ କେ ଘିନି ଦେତ। ହୁଁ।
ଛତା ଗୁଣ କିଏ ବାନ୍ଧିଥିଲା ବୋଲୁଛନ୍ ଗୋ?
ହଁ ହେଟା। ନନିଲ, ଭଗବାନ ଯାହାକୁ ରଖବାର ଅଛି ବିଶ୍ୱ ବ୍ରହ୍ମାଣ୍ଡରେ ତାକୁ ମାରବା ଲୋକ କିଏ ଜନ୍ମ ନେଇ ହେବା।
ହଇ ଗୋ। ନେଇ ହେବାର।
ଭଗବାନ ଯାହାକୁ ମାରବାର ଅଛି ଇ ବିଶ୍ୱ ବ୍ରହ୍ମାଣ୍ଡରେ ତାକେ ରଖବା ଲୋକ କିଏ ଜନ୍ମ ନେଇ ହେବା।
ହଁ, ହଁ। ନେଇ ହେବାର ଗୋ।
ସେଥିପାଇଁ ଭାଗବତ ଗୀତାରେ ଜଗନ୍ନାଥ ଦାସ ପଦେ କଥା ଲେଖିଲେ, ଆଗୋ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଲେ,
କାଇଁ ବୋଲି କହିଲେ ଗୋ? ହେ ହେ।
ମନୁଷ୍ୟ ଦିହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଗଲୁଛି ରେ।
ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ତବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳ ହୋ ଏକବାର।
ହରି ହରି ବୋଲ।
ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ।
ହଁ, ହଁ। ତାହେଲେ
ଆମେ 100ଟା ଜନ୍ମରୁ ଯେନ୍ ପୁଣ୍ୟ ଫଳ ଅର୍ଜିଥିସୁଁ ସେ ସବୁକୁ ମିଶେଇକରି ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍।
ହଇ ଗୋ। ଦେଇଛନ୍।
ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ମାନବ।
ହଁ, ହଁ।
ମାନବ ଦିହେଁ ଦେଖି ଦିବ୍ୟ ଜ୍ଞାନ
ହଇ ଗୋ।
ଜ୍ଞାନ
ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହେଲେ ଭଗବାନ।
ନନିଲ।